120 କୋଟି ଟଙ୍କା। ତାପରେ କଣ ହେଲା ଜାଣିଲେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓଟି କଣ, ଏହାର ସତ୍ୟ ସମ୍ପୂର୍ଣ୍ଣ ସତ୍ୟ ଘଟଣା, ଯାହାକୁ ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଜିର ସମୟରେ ପଇସାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହା କାହାକୁ କହିବା ଦରକାର ନାହିଁ। ଆଜିକାଲି ବିନା କିଛି ପଇସାରେ ସମ୍ଭବପର ହୋଇପାରିବ ନାହିଁ। ପଇସାର ଦମରେ ଆଜିର ସମୟରେ ବ୍ୟକ୍ତି ସବୁକିଛି ହାସଲ କରିପାରିବ। ଆଜି ପଇସା ହିଁ ସବୁକିଛି ହୋଇପାରିଛି। ଏହି କାରଣରୁ ଆଜିକାଲି ସମସ୍ତେ ପଇସା ପଛରେ ଦୌଡ଼ୁଛନ୍ତି। ଲୋକେ ଚାହାନ୍ତି କି ତାଙ୍କୁ କେଉଁଠି ବି ପଇସା ମିଳିଯାଉ, ଯେବେ କି କିଛି ଲୋକ ଚାହାନ୍ତି କି ତାଙ୍କୁ ବିନା ପରିଶ୍ରମରେ ହିଁ ପଇସା ମିଳିଯାଉ। ବିନା ପରିଶ୍ରମରେ ଆଜିର ସମୟରେ କିଛି ବି ହାସଲ କରାଯାଇପାରିବ ନାହିଁ। ଅଧିକାଂଶ ସମୟରେ ଆପଣ ରାସ୍ତାରେ ଚାଲୁଥିବା ବେଳେ ପଇସା ପାଇଥିବେ। ଏହି ପଇସାକୁ ପାଇବା ପରେ ବହୁତ ଖୁସି ଲାଗିଥାଏ। ଯେବେ ଟିକିଏ ପଇସା ମିଳିଯାଏ, ତେବେ ଅଧିକା ଖୁସି ଲାଗିଥାଏ। କିନ୍ତୁ ଟିକିଏ ଭାବନ୍ତୁ, ଆପଣଙ୍କୁ କୋଟିଏ ଟଙ୍କା କେଉଁଠି ପଡ଼ିଥିବାର ଦେଖାଗଲେ ଆପଣ କ'ଣ କରିବେ? ବୋଧେ ଏହି ଖୁସିରେ ଆପଣ ପାଗଳ ହୋଇଯିବେ। ଏତେ ପଇସାକୁ ଯଦି କେଉଁ ବ୍ୟକ୍ତି ପାଇଗଲେ, ତେବେ ତାର ପୁରା ଜୀବନ ବଦଳିଯିବ। ଏତିକି ପଇସା କେଉଁ ବ୍ୟକ୍ତିର ଜୀବନ ଅତିବାହିତ କରିବା ପାଇଁ ବହୁତ ଅଧିକା ହୋଇଥାଏ। ନୋଟବନ୍ଦୀ ସମୟରେ ଭାରତର ବହୁତ ଲୋକ ଲକ୍ଷାଧିକ ଟଙ୍କା ପାଇଥିଲେ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ କିଛି ଦିନ ପୂର୍ବରୁ ପୂର୍ବ ରୁଷ ସେଣ୍ଟ ପିଟର୍ସବର୍ଗରେ କିଛି ଲୋକେ ଏକ କାଦୁଅ ଜାଗାରୁ ପ୍ରାୟ 1 ଆରବ ରୁବେଲ ନୋଟ ମିଳିଲା। ସୂଚନା ମୁତାବକ ଭାରତୀୟ ମୁଦ୍ରାଙ୍କ ଦାମ 120 କୋଟି ଅଟେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ଏହି ପଇସାକୁ ଯିଏ ବି ଖୋଜିଲେ ସେ ଏହାକୁ ଖର୍ଚ୍ଚ କରିପାରିବାର ଅନୁମତି ଦିଆଯାଏ ନାହିଁ। କୁହାଯାଇଛି କି ମିଳିଥିବା ନୋଟ ପୂର୍ବ ସୋଭିଏତ ସଂଘର ସମୟର ଅଟେ ଓ ଏବେ ଏହାର ଚଳଣି ହୋଇପାରୁନାହିଁ। ଯେଉଁଠି ଏହି ନୋଟ ମିଳିଲା, ସେହି ଜାଗାରୁ ମସ୍କୋରୁ ପ୍ରାୟ 160 କିଲୋମିଟର ଦୂରରେ ସ୍ଥିତ ଭ୍ଲାଦିମିର କ୍ଷେତ୍ରରେ ଅଛି। ସୂଚନାରୁ ଜଣାପଡ଼ିଛି କି ଏହା ଏକ ପ୍ରାଚୀନ ଖାଦାନ ଅଟେ, ଯେଉଁଠି ସୋଭିଏତ ସଂଘ ସମୟରେ ମିସାଇଲ ରଖାଯାଉଥିଲା। ଖୋଜ କରୁଥିବା ଗ୍ରୁପ ଏହା ଶୁଣିଥିଲେ କି ସେହି ଜାଗାରେ ପଇସା ବହୁତ ପୋତାଯାଇଛି। ଏହି କାରଣରୁ ସେହି ଜାଗାରେ ତଲାସି ଆରମ୍ଭ କରାଯାଇଥିଲା। ଯେବେ ଏହି ଘଟଣା ସାମ୍ନାକୁ ଆସିଥିଲା, ତେବେ ପୁରା ବିଶ୍ୱ ମିଡିଆରେ ଏହି ଖବର ଚର୍ଚ୍ଚିତ ହୋଇଥିଲା। ଯେବେ ନୋଟର ଯାଞ୍ଚ ପୁରାତତ୍ତ୍ୱ ବିଭାଗ କରିଲେ, ତେବେ ଏହା ଜଣାପଡ଼ିଲେ ବା ସେମାନେ ଜାଣିପାରିଲେ କି ନୋଟ ସୋଭିଏତ ସଂଘର ସମୟର ଅଟେ। ମିଳିଥିବା ନୋଟ 1961ରୁ 1991 ମଧ୍ୟରେ ଜାରି ହୋଇଥିଲା। ସେହି ସମୟରେ ଏହି ନୋଟ ଚଳଣି ଥିଲା ଓ ସେ ଲୋକ ପାଇଁ ବହୁତ ଦାମିକା ଥିଲା। କିନ୍ତୁ ଆଜିର ସମୟରେ ଏହି ନୋଟର କିଛି ଭ୍ୟାଲ୍ୟୁ ନାହିଁ। ଜାନକାରୀ ନେଇଥିବା ଲୋକଙ୍କ କହିବା ଅନୁସାରେ ବା କହିବା କଥା ଅନୁସାରେ, ନୋଟ ଯେଉଁ ଜାଗାରୁ ମିଳିଥିଲା, ପ୍ରଥମେ ସେହି ଜାଗାରେ ମିସାଇଲ ରଖାଯାଉଥିଲା। ଏହା ଅନୁମାନ ଲଗାଯାଉଛି କି ଯେବେ ବନ୍ୟା ଆସିଥିବ, ତେବେ ଏହି ନୋଟ ବହିକରି ଖାଦାନକୁ ବା ଅଳିଆ ଗଦାକୁ ପଳେଇ ଆସିଥିବ। ତେବେ ଯେତେବେଳେ ଭାରତରେ 2016ରେ ନୋଟବନ୍ଦୀ ହୋଇଥିଲା, ତେବେ ଏହିପରି ଘଟଣା ଦେଖାଯାଇଥିଲା। ଲୋକେ ନିଜ କଳାଧନକୁ ଲୁଚାଇବାକୁ ଯେଉଁଠି ପାରୁଥିଲେ ଫିଙ୍ଗି ଦେଉଥିଲେ। ତେବେ ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ। ଯେଉଁଠୁ ଏହି ଟଙ୍କା ଗୁଡ଼ାକ ମିଳିଛି, ସେହି ଟଙ୍କା ବର୍ତ୍ତମାନ ଚଳୁନାହିଁ କିମ୍ବା ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। ତେବେ ଏ ନେଇ ଆପଣ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଯଦି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।